ଶ୍ରୀଯୁକ୍ତ ପାଠକ, ଏଇ 2 ଦିନ ପୂର୍ବରୁ ଗୋଟେ କୋର୍ଟ ଜଜମେଣ୍ଟ ଆସିଲା ଯେ ଆପଣଙ୍କ ବିରୁଦ୍ଧରେ ଯେଉଁ କେସ୍ କରାଯାଇଥିଲା, ଯେଉଁ ମାମଲା ରୁଜୁ କରାଯାଇଥିଲା, ସେଥିରେ ଆପଣଙ୍କୁ ଦୋଷମୁକ୍ତ କରାଗଲା ବୋଲି। ପ୍ରକୃତରେ ସେ ମାମଲା କ'ଣ ଥିଲା, କିଭଳି ଭାବରେ ସେ ମାମଲାକୁ ରୁଜୁ କରାଯାଇଥିଲା ଆପଣଙ୍କ ବିରୁଦ୍ଧରେ ଏବଂ କୋର୍ଟ କେଉଁ ପ୍ରମାଣ ଆଧାରରେ ଆପଣଙ୍କୁ ଦୋଷମୁକ୍ତ କଲେ?
ଦେଖନ୍ତୁ, ଏଇଟା 2021 ମସିହାର କେସ୍, ଜାନୁଆରୀ ଫେବୃଆରୀରେ ଅଛି ଯେ ଗଞ୍ଜାମ ଜିଲ୍ଲାରେ ଗୋପାଳପୁର ଆସେମ୍ବଲି କନଷ୍ଟିଚ୍ୟୁଏନ୍ସିରେ କିଛି ଲୋକଙ୍କୁ ଡାକିକରି ଫୋର୍ସଫୁଲି ଏଫଆଇଆର୍, ବ୍ଲାଙ୍କ ଏଫଆଇଆର୍ରେ ସାଇନ୍ କରିଥିଲେ। ସେ ଲୋକଙ୍କର, ସେମାନଙ୍କର ପାଞ୍ଚଟା କେସ୍ ଥିଲା। ସେଥିରେ ପ୍ରଦୀପ ପାଣିଗ୍ରାହୀ ବିରୁଦ୍ଧରେ ପାଞ୍ଚଟା କେସ୍ ଥିଲା। ସେଇ ଭିତରେ ତିନିଟା କେସ୍ ଆକାଶ ବିରୁଦ୍ଧରେ ଥିଲା, ତା ଭିତରୁ ଦୁଇଟା କେସ୍ ମୋ ବିରୁଦ୍ଧରେ ବି ଥିଲା ସେଇ ଭିତରେ, ପାଞ୍ଚଟା ଭିତରେ। ଅର୍ ସବୁଥିରେ ମେନ୍ ପ୍ରଦୀପ ପାଣିଗ୍ରାହୀ ଥିଲେ, ତାପରେ ଆକାଶର ନାଁ ଥିଲା, ତାପରେ ଆମର ନାଁ ରହୁଥିଲା। ଗୋଟେ କେସ୍ରେ ତ ଆକାଶକୁ କାଟିଦେଲେ, ତ ଦୁଇଟା ରହିଲା ଯେଉଁଥିରେ ମୁଁ और ଆକାଶ ଥିଲି। ତାକୁ କୋର୍ଟ ସାକ୍ଷ୍ୟ ପ୍ରମାଣ କମ୍ପ୍ଲିଟ୍ ଅଭାବରେ, ଯିଏ କମ୍ପ୍ଲେଣ୍ଟ ଦେଇଛନ୍ତି ସେମାନେ କହିଲେ କି ଆମକୁ ଫୋର୍ସଫୁଲି ଆଇଜି ସାହେବଙ୍କ ଚେମ୍ବରରେ ବସେଇକି ସାଇନ୍ କରାଗଲା ଏଫଆଇଆର୍। ଆମେ କେସ୍ ବିଷୟରେ କିଛି ଜାଣିନୁ କି ଆମେ କୌଣସି ଟଙ୍କା ଦେଇନୁ କି ଆମେ କୌଣସି ଜବ୍ ପାଇଁ ଠକାମିରେ ପଡ଼ିନୁ, ଆମେ ଆକାଶ ପାଠକକୁ और ଅଭୟକାନ୍ତ ପାଠକକୁ ଜାଣିନୁ, ଏଇଟା କୋର୍ଟରେ କହିଛନ୍ତି। ସେ ସାକ୍ଷ୍ୟ ପ୍ରମାଣ ଯେତେବେଳେ ଏତେ ୱିକ୍ ଥିଲା, ସରକାରୀ ବି ଓକିଲ ଅନ୍ୟ ଗୋଟେ ଦୁଇଟା ଗବାହୀ ହେଇଥିବ, ସାକ୍ଷୀ ହେଇଥିବ। ତାପରେ ଆମକୁ ପଚାରିଲେ କୋର୍ଟ, ଆମେ କହିଲୁ ଆମେ କିଛି ଜାଣିନୁ କେସ୍ ବିଷୟରେ।
ସାଧାରଣ ଭାବେ ଶ୍ରୀଯୁକ୍ତ ପାଠକ, ଯାହା ଲୋକମାନେ ଜାଣିବାକୁ ଚାହୁଁଛନ୍ତି, ପ୍ରକୃତରେ ଅଭୟକାନ୍ତ ପାଠକଙ୍କୁ ପ୍ରଦୀପ ପାଣିଗ୍ରାହୀଙ୍କ ସହିତ କାହିଁକି ଯୋଡ଼ାଯିବାକୁ ଚେଷ୍ଟା କରାଯାଇଥିଲା ଏବଂ କିଏ ଯୋଡ଼ିବାକୁ ଚେଷ୍ଟା କରିଥିଲା?
ସେମାନେ ଚେଷ୍ଟା କରୁଥିଲେ କି ତାଙ୍କୁ ବିଭିନ୍ନ ପ୍ରକାରରେ ହଇରାଣ କରାଯାଉ। ଆମର ପ୍ରଦୀପ ପାଣିଗ୍ରାହୀଙ୍କର ପରିବାର ସହିତ, ତାଙ୍କର ଝିଅ ସହିତ ମୋର ପୁଅର ମ୍ୟାରେଜ୍ ହେବାକୁ ଥିଲା। ସେଇ ମ୍ୟାରେଜ୍ ହେବା ପାଇଁ ବି ଚାହୁଁନଥିଲେ। ଦେର୍ ୱାଜ୍ ଏ ଗୋଷ୍ଠୀ ଯେ କି ଚାହୁଁଥିଲେ କି ମ୍ୟାରେଜ୍ ନ ହଉ, ଆଉ ମ୍ୟାରେଜ୍କୁ ରୋକିବା ପାଇଁ ଏଇଟା ଅଯଥାରେ ସବୁ ଫଲ୍ସ କେସେସ୍, ଯେ ଗଞ୍ଜାମରେ ହଉ କିମ୍ବା ଭୁବନେଶ୍ୱରରେ ହଉ, ଅଲ୍ 100% ଫଲ୍ସ କେସେସ୍ ଆମ ବିରୁଦ୍ଧରେ ଆଉ ଆମର ପୁଅ ବିରୁଦ୍ଧରେ ବି ହେଇଛି।
ଶ୍ରୀଯୁକ୍ତ ପାଠକ, ଯଦି ବ୍ୟକ୍ତିଗତ ଭାବେ ମୁଁ ଆପଣଙ୍କୁ ପଚାରେ ଯେ ଯେଉଁ ସମ୍ପର୍କଟି ଆପଣ ଯୋଡ଼ିବାକୁ ଚେଷ୍ଟା କରୁଥିଲେ ଦୁଇଟା ପରିବାର, ସେଟା ଯେତେବେଳେ ବ୍ୟାହତ ହେଲା, ସେତେବେଳେ ଅନେକ କଷ୍ଟ ମଧ୍ୟ ଆପଣଙ୍କୁ ହେଇଥିବ।
ଘୋର ଅନ୍ୟାୟ ଏଇଟା ତ। ଦେଖନ୍ତୁ, କାହାର କ'ଣ ପର୍ସନାଲ ରିଲେସନସିପ୍ ହେଉଛି, କ'ଣ ହେଉଛି, ଫ୍ୟାମିଲି ରିଲେସନ୍ସ ହେଉଛି, କାହାର ପୁଅର, କାହାର ଝିଅର, ରାଦର ହେଲ୍ପ କରିବା କଥା ଲୋକଙ୍କୁ। ଏଇଟା ଗୋଟେ ମ୍ୟାରେଜକୁ କାଟିବା ପାଇଁ କି କାଟିବା ପାଇଁ ନ ହଉ ମ୍ୟାରେଜ, ସେଥିପାଇଁ ଏଇଟା ଗୋଟେ ଆମର ସୋସାଇଟି, ସମାଜର ଇଷ୍ଟାବ୍ଲିଶଡ ନିୟମ ବିରୁଦ୍ଧରେ ଅଛି। ଲୋକ ହେଲ୍ପ କରନ୍ତି, ଏଠି ଆପଣ ମ୍ୟାରେଜକୁ ଡିଲିଙ୍କ କରୁଛନ୍ତି, ମ୍ୟାରେଜ ନ ହେବା ପାଇଁ ଦେଉଛନ୍ତି, ନିର୍ବନ୍ଧ ହେଲା ପରେ ନ ଦେଉଛନ୍ତି। ଏଇଟା ଗୋଟେ ଅନ୍ୟାୟପୂର୍ଣ୍ଣ ଆକ୍ସନ୍ ଅଛି by the previous government against all three of us. ଆମ ତିନି ଲୋକଙ୍କ ବିରୁଦ୍ଧରେ ଏଇଟା ଅଛି। ଏଇଟା ଅତି ମତଲବ ନିନ୍ଦନୀୟ ଅଛି।
ସବୁଠୁ ବଡ଼ କ୍ଷତି ହେଲା ବୋଲି ଆପଣଙ୍କର ମୁଁ ଯଦି ପଚାରେ, ଆପଣ ସେଥିରେ ସହମତି ହେବେ ଯେ ବହୁତ ବଡ଼ କ୍ଷତି ହେଲା, ଯେହେତୁ ଗୋଟେ ବାହାଘର ପାଇଁ ଆପଣ ପ୍ରସ୍ତୁତ ହେଇସାରିଥିଲେ ଏବଂ କାର୍ଡ଼ ବି ମାନେ ଛପେଇ ସାରିଥିଲେ, ସେତେବେଳେ ବାହାଘର ହେଇପାରିଲା ନାହିଁ?
ଏଇଟା ଦେଖନ୍ତୁ, କ୍ଷତିର ପରିମାଣ ବି ଆଙ୍କି ପାରିବେନି ଆପଣ। ଯାହାର ମ୍ୟାରେଜ୍ ହେବାର ଥିଲା, ପୁଅ ଝିଅର ମ୍ୟାରେଜ୍ ହେଇପାରିଲା ନାହିଁ। ଅଯଥାରେ ମୁଁ ବଦନାମ ହେଲି, ମୋର ଚାକିରି ଯାଇଛି, ପ୍ରଦୀପ ବାବୁଙ୍କର ପୁରା ଫ୍ୟାମିଲି ବଦନାମ ହେଲେ, ଆମେ ଅନ୍ନେସେସରି ଫଲ୍ସ କେସେସ୍ରେ ପଡ଼ିଲୁ, ଜେଲ୍ ଗଲୁ। ମୋର ୱାଇଫ୍ ଚିନ୍ତା କରି କରି ତାଙ୍କର ଡେଥ୍ ହେଇଛି କି କାହିଁ ଏସବୁ ଫଲ୍ସ କେସ୍ ହେଇଛି, କାହିଁ ପୁଅର ବାହାଘର ହେଇପାରିନି, ମୋର ପୁଅର ଜବ୍ ଗଲା। ଏସବୁ ମଲ୍ଟିପୁଲ୍ ଅଛି। ଏସବୁ ଭାରି ମତଲବ କଷ୍ଟକର ଆକ୍ସନ୍ ଅଛି। ଯିଏ ବି ୟା ପଛରେ ମାଷ୍ଟର ମାଇଣ୍ଡିଂ କରୁଥିଲେ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ହଉ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ କି ଯିଏ ବି ତାଙ୍କର ଅଫିସିଆଲ୍ସ ହୁଅନ୍ତୁ, all complete social injustice, administrative injustice और ଅନଏଥିକାଲ କାମ କରିଛନ୍ତି କମ୍ପ୍ଲିଟଲି।